ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା ଗୁଡ଼ିକ କେବେ କ'ଣ ଅଛି, ତାର କାର୍ଯ୍ୟସୂଚୀଟା ଦେଖିବା। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପ୍ରକାଶିତ ପାଇଛି notification, Summative Assessment 1 for class ninth, High School Certificate 2022-23। ଦେଖିଦିଅ, ପ୍ରଥମେ 27 ତାରିଖରୁ ଆରମ୍ଭ ହେଉଛି। 27/10/2022, ଅକ୍ଟୋବର ମାସରେ, ଅକ୍ଟୋବର 27, 2022, ଥର୍ସଡେ, ଗୁରୁବାରରୁ ଆରମ୍ଭ। ସମୟ 10ଟାରୁ 12ଟା, ସକାଳ 10ରୁ 12ଟା ହେଉଛି ତାର ସମୟ। ପ୍ରଥମେ ଅଛି ପିଲେ ଇଂଲିଶ, SLE English ଅଛି। ତାପରେ 28 ତାରିଖ ଅଛି ସାହିତ୍ୟ ଅଛି, FLO Odia. 29 ତାରିଖ ଦେଖ, 29 ତାରିଖ 10ରୁ 12, ସଟରଡେ, ଶନିବାର, ଥାର୍ଡ଼ ଲାଙ୍ଗୁଏଜ ଅଛି, TLH, TLO, TLP, TLS। ଆଉ ଯେଉଁ ଭୋକେସନାଲ୍ କୋର୍ସ ଗୁଡ଼ିକ ଅଛି, IT, RT, TH, AG, ଏଇଟା ବି ସବୁ ଅଛି। ବର୍ତ୍ତମାନ ଦେଖ, 31 ତାରିଖ, 31/10/2022, ମଙ୍ଗଳ ସୋମବାର। ଏଇଟା ଦେଖ, ଗଣିତ ଅଛି, MTH। ଗଣିତ ଦିନ କ'ଣ ହେଇଛି ପିଲାଏ, ତୁମକୁ 15 ମିନିଟ୍ ଅଧିକା ସମୟ ମିଳିବ। ତ ଏହାର ସମୟ ସକାଳ 10ଟାରୁ 12ଟା 15 ପର୍ଯ୍ୟନ୍ତ, 2 ଘଣ୍ଟା 15 ମିନିଟ୍ ତୁମକୁ ସମୟ ମିଳିବ। ତାପରେ 1 ତାରିଖ କ'ଣ ଅଛି ଦେଖ। 1 ତାରିଖରେ ଅଛି 1 ନଭେମ୍ବର 2022, ଟ୍ୟୁଜଡେ, ମଙ୍ଗଳବାର, 10ରୁ 12 ସମୟ, ବିଜ୍ଞାନ ଅଛି, GSC। ତାପରେ 2 ତାରିଖ, 2 ନଭେମ୍ବର 2022, ୱେଡନେସଡେ, ବୁଧବାର, 10ରୁ 12, SSC, ସାମାଜିକ ବିଜ୍ଞାନ ଅଛି। ପ୍ରାକ୍ଟିକାଲ ଗୁଡ଼ିକ 17/10/2022, ଅକ୍ଟୋବର 17ରୁ ଅକ୍ଟୋବର 21 ମଧ୍ୟରେ ଅନୁଷ୍ଠିତ ହେବ। TLV ଆଉ ଭୋକେସନାଲ ଟ୍ରେଡର ପ୍ରାକ୍ଟିକାଲ 60 ଆଉ 50 ମାର୍କରୁ କରାଯାଇ ନିଜ ନିଜ ବିଦ୍ୟାଳୟରେ ହିଁ ମୂଲ୍ୟାଙ୍କନ ହେବ। ସମସ୍ତ ବିଷୟର ପରୀକ୍ଷା ଖାତା ଗୁଡ଼ିକ 31 ଅକ୍ଟୋବର 2022ରୁ 9 ନଭେମ୍ବର 2022 ମଧ୍ୟରେ ନିଜ ନିଜର ନ୍ୟୁଟ୍ରାଲ ସ୍କୁଲଠାରେ ମୂଲ୍ୟାୟନ ହେବ। ତୁମର ଖାତାର ଭ୍ୟାଲୁଏସନ୍ ହେବ। FA 1, FA 2 ଆଉ SA 1 ଏବଂ ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ମେଣ୍ଟର ସ୍କୁଲ ଦ୍ୱାରା 11 ନଭେମ୍ବର 2022ରୁ 17 ନଭେମ୍ବର 2022 ମଧ୍ୟରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ ହେବ। ଏଇଟା ଥିଲା ଆଜିର ସୂଚନା। ପରୀକ୍ଷା ସୂଚୀ ତ ଆସିଯାଇଛି। ଛାତ୍ରଛାତ୍ରୀମାନେ ତତ୍ପର ହେଇ, ସତର୍କ ହେଇ ଧ୍ୟାନର ସହିତ ପଢ଼ାପଢ଼ି କରନ୍ତୁ ଏବଂ କିପରି ପରୀକ୍ଷାରେ ଭଲ ଭଲ ମାର୍କ ରଖିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।